75 କିଲୋମିଟର ଜାତୀୟ ରାଜପଥ ମାତ୍ର 105 ଘଣ୍ଟା ଭିତରେ ଶେଷ କରି ରେକର୍ଡ କରିଛି ଭାରତ। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ ଏମିତି ଏକ ମିଶନ ଇମ୍ପସିବୁଲକୁ ପସିବୁଲ କରି ଗିନିଜ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଛି। କେନ୍ଦ୍ର ଭୂପୃଷ୍ଠ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ନିଜେ ଏହି ଖବର ଟ୍ୱିଟ୍ କରି ସେୟାର କରିଛନ୍ତି। ସବୁଠାରୁ ଲମ୍ବା ନନଷ୍ଟପ୍ କାମ। ମହାରାଷ୍ଟ୍ରର ଅମରାବତୀରୁ ଆକୋଲା ଯାଏଁ NH 53 ଉପରେ 105 ଘଣ୍ଟା 33 ମିନିଟ୍ ଯାଏଁ ଚାଲିଥିଲା ଏହି କାମ। ଆଉ ଏହି ସମୟ ମଧ୍ୟରେ 75 କିଲୋମିଟର ରାଜପଥର ପିଚୁ ରାସ୍ତା ତିଆରି ହୋଇଥିଲା। ଏହାଦ୍ୱାରା ଭାରତର ଏହି ମିଶନ ଗିନିଜ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛି। ଏଥିସହିତ କତାରର ରେକର୍ଡକୁ ଭାଙ୍ଗିଛି ଭାରତ। କତାରର ଦୋହାରେ ନନଷ୍ଟପ୍ 10 ଦିନରେ 25.275 କିଲୋମିଟର ରାସ୍ତା ତିଆରି ହୋଇଥିଲା, ଯାହାକି 2019 ମସିହାରେ କତାର ପାଇଁ ଗିନିଜ ରେକର୍ଡସ ଥିଲା। ତେବେ ଏହି ରେକର୍ଡକୁ ଭାଙ୍ଗିଛି ଭାରତ।
I am very happy today because our team has created one more world record. I congratulate the entire team of NHAI, consultant and contractor Rajpath Infracon Private Limited from Pune on accomplishing this Guinness World Record. NHAI, on the occasion of the Azadi Ki Amrut Mahotsav announced by Honorable Prime Minister of India Sri Narendra Modi ji, successfully completed a Guinness World Record by constructing 75 kilometer continuous bituminous concrete in single lane on NH 53 between Amravati to Akola.
75 kilometre single ରୋଡର ଅର୍ଥ ହେଲା 37.5 କିଲୋମିଟର ଡବଲ ରୋଡ। ତେଣୁ ଭାରତ ନନଷ୍ଟପ୍ 105 ଘଣ୍ଟାରେ ଏହି କାମ ଶେଷ କରିପାରିଛି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି ଯେ ଏଥିପାଇଁ ଏକ ପ୍ରାଇଭେଟ କନସଲଟାଣ୍ଟର ସହଯୋଗ ନିଆଯାଇଥିଲା। 720 ଜଣ ଶ୍ରମିକ କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଜୁନ୍ 3 ତାରିଖ ସକାଳ 7ଟା 33ରେ କାର୍ଯ୍ୟ ଆରମ୍ଭ ହୋଇଥିଲା, ଆଉ ଜୁନ୍ 7 ତାରିଖ ସକାଳ 5ଟାରେ କାମ ଶେଷ ହୋଇଥିଲା। ଏହି ରେକର୍ଡ ପାଇଁ କାର୍ଯ୍ୟରେ ଲାଗିଥିବା ସମସ୍ତ ଠିକାଦାର, କର୍ମଚାରୀ ଓ ଶ୍ରମିକଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। Bureau report, Odisha Bhaskar.